ବେଲରଦନା ଉ :ପ୍ରା ବିଦ୍ୟାଲୟରେ କ୍ଳଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରଦର୍ଶନ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବେଲରଦନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି କ୍ଳଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପୂର୍ଣ୍ଣି ଚନ୍ଦ୍ର ଧରୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ TLM ମେଳାରେ ମୁଖ୍ୟ ଅତିଥି ଭାବରେ CRC ସିହିମାଞ୍ଚଲ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ସିଆଲଲଟି ସରପଞ୍ଚ କାଳିଆ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ମେଳାରେ କ୍ଳଷ୍ଟର ୧୧ଗୋଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ମେଳାର ବିଚାରକ ଭାବରେ ଶିକ୍ଷକ ହୃଦାନନ୍ଦ ମାଟାରୀ ଓ ପାନାଲାଲ ମାଝୀ ବିଚାରକ କାର୍ଯ୍ୟ ତୁଲାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହିରାଲାଲ ମାଝୀ, ନବୀନ କୁମାର ସାହୁ, ପୁଷ୍ପରାଜ ଚନ୍ଦ୍ରକାର, ଇନ୍ଦ୍ରଜିତ ସତନାମୀ, ଯୋଗେନ୍ଦ୍ର ଧରୁଆ ଓ ମିନାକ୍ଷୀ ନନ୍ଦ TLM ମେଳା ପରିଚାଳନା କରିଥିଲେ। ଶେଷରେ ସମ୍ମାନିତ ଅତିଥି ଶ୍ରୀ ପ୍ରଧାନ ୧ମ ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାଲୁକନା, ୨ୟ ସ୍ଥାନରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲରଦନା ଓ ୩ୟ ସ୍ଥାନରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିଆଲଟିକୁ ପୁରସ୍କାର, ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ।